ତ ଚାଲନ୍ତୁ ଦେଖିବା ଆଜି ମାଛ ଧରା ହେଉଛି, କୋଉ ମାଛ ଆଉ କେମିତି ଲାଗିବ ଟେଷ୍ଟ। ତାକୁ ଆମେ ରାତିରେ ଫ୍ରାଏ କରିବୁ। ବର୍ତ୍ତମାନ ଦେଖୁଥିବେ ବଣରେ ବହୁତ ସାରା ବର୍ଷା ହେଲା ପରେ ମାଛ, କୋଉ ମାଛ ଆସୁଛନ୍ତି ଆଉ ଧରା ହେଉଛି ତାଙ୍କୁ। ଆଉ ଚାଲନ୍ତୁ ଦେଖିବା କୋଉ ମାଛ ବର୍ଷାରେ କେମିତି ଦେଖୁଛି। ବର୍ତ୍ତମାନ ବର୍ଷାରେ ଦେଖିପାରୁଥିବେ କେଡ଼େ କେଡ଼େ କୋଉ ପଳେଇ ଆସୁଛନ୍ତି। ଆମ ବାପି ଭାଇ ତାକୁ ଧରିବାକୁ ଚେଷ୍ଟା କରୁଛି, ଧରି ପାରୁନାହିଁ। ଏ ମାଛ ଗୋଟେ ଧରି ପାରୁନାହିଁ, ସେ ଆଉ ଦୁନିଆରେ କ'ଣ ଧରିବ ଯେ ଭଗବାନ ଜାଣେ। ମାଛ କେମିତି ଧରାଯାଏ ମୁଁ ଶିଖେଇଦେବି ତାକୁ। ଏମିତି ଧରି, ଏମିତି ଧରାଯାଏ, ଏମିତି ଧରାଯାଏ ମାଛ। ମାଛ ଦେଖିଥିବେ କେହି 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 ସାଇଜ୍ ଦେଖୁଥିବେ, ଅଧ କିଲୋ ଖଣ୍ଡେ ହେବ ବର୍ତ୍ତମାନ। ଆଉ ଆମେ ଦେଖିଥିବେ କେତେ ଲୋକ ସାରା ଖୋଜୁଛନ୍ତି, 200 ଲୋକ ଖଣ୍ଡେ ଖୋଜି ଯାଇଛୁ ମାଛ। ନା ସେ ଆଉ ବହୁତ ସାରା ଉଠିଲେଣି, 2 କିଲୋ ଖଣ୍ଡେ ହେବ। ତ ଆମେ 2 କିଲୋ ଖଣ୍ଡେ ଧରି ସାରିଲୁଣି, ତ ଆଉ ଖୋଜୁଛୁ। ଆଉ 5 କିଲୋ ଖଣ୍ଡେ ହେଲେ ଆମେ ତମକୁ ନେଇଦେବୁ ହେଲା। ହଁ, ପଶୁ ସାପ କାହିଁ?
ଭାଇ, ଏଠି ଆଉ ମଦ ପିଇବା କଥା ନୁହଁ।
କାହିଁ ସାପ? ସାପ କି ସାପ? କାହିଁ ମାଛ? କାହିଁ ମାଛ?
ମାଛ? ଏଇଠି
ମାଛ ସାପ ବି ଧରି ପକେଇଛି। ହେ, ସାପ ଧରିଛି ଦେଖ, ଏଇ ସାପ, ଏଇ ସାପ, ସାପକୁ ଧରି ପକେଇବା। ହଁ, ଆସୁ ସାପ, ମୁଁ ଧରିଦେବି, ବ୍ୟସ୍ତ କାହିଁ ହଉଛ? ଚାଲ, କୁଆଡ଼େ ଗଲୁ? ଏଇଠି ଏରିଆ ଛାଡ଼ି ପଲା। ପୁରା ପୁରା କୋଉଠି ଏପଟୁ ଉଠନ୍ତି ହେଲା ମାଛ। ମାଛ ଏପଟୁ ଉଠନ୍ତି, ଏପଟୁ ଉଠନ୍ତି ନାହିଁ। ଆମ ସାପ କଣ ଖାଇଯାଉଛନ୍ତି? ମାଛ ଉଠନ୍ତି ଏପଟୁ, ଏପଟୁ, ଏପଟୁ ଉଠନ୍ତି। କ'ଣ କ'ଣଟା ମାଛ? ସିଧା କରିଦିଅ ତାকে, ସିଧା କରିଦିଅ। ମାଛ ଉଠନ୍ତି ଏଇଠି। ପାଣି ଯୁଆଡ଼ୁ ଧାର ପଡ଼ିବ ସେ ସେଇଠି ହିଁ ମାଛ ବାହାରିବେ।